ରାଜଧାନୀ ଭୁବନେଶ୍ୱରରେ ଟ୍ୟାକ୍ସି ଡ୍ରାଇଭରକୁ ଅପହରଣ ଅଭିଯୋଗରେ ଏବେ ଯେଉଁ ଆପଣ ଏ ଗାଡ଼ି ଦେଖୁଛନ୍ତି, ଇଣ୍ଡିଗୋ ECS ରହିଛି, ଯେଉଁ କଟକ ଅଞ୍ଚଳର ଶେଷଦେବ ମହାପାତ୍ର ନାମକ ଏକ ଗାଡ଼ି ଚାଳକ ଗୋଟେ ଭଡ଼ା ନେଇ ସମ୍ ହସ୍ପିଟାଲ ଆସିଥିଲେ। କିନ୍ତୁ ଏ ଜାଗାରୁ ସିଏ ଦିନ 10ଟାରେ ଶେଷ ଯେଉଁ ପରିବାର, ସମ୍ପୃକ୍ତ ପରିବାର ଲୋକ ଯାହା କହୁଛନ୍ତି, ଶେଷ ଫୋନ୍ 8ଟାରେ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନା ତାଙ୍କର ଫୋନ୍ ଥିଲା ନା ତାଙ୍କର ଦେଖା ଅଛି। କିନ୍ତୁ ଆପଣ ଦେଖିପାରୁଥିବେ, ଇଏ ଚିତ୍ର ଦେଖୁଥିବେ, ଭିତରେ ତାଙ୍କର ମନି ପର୍ସ ରହିଛି, ପାଣି ବୋଟଲ ରହିଛି, ଏ ଜାଗାରେ ତାଙ୍କ ଜୁତା ମଧ୍ୟ ରହିଛି। ଏବେ ପୋଲିସ ପକ୍ଷରୁ ତାଙ୍କର ଚାବିଟିକୁ ଜବତ କରାଯାଇଛି। ମୋ ସହଯୋଗୀଙ୍କ ଦେଖିବା ପାଇଁ ଠିକ୍ ତାଙ୍କ ପାଖରେ, ସେ ଗାଡ଼ି ପାଖରେ ଗୋଟେ ଅଟୋ ମଧ୍ୟ ରହିଛି। ମୋ ସହଯୋଗୀଙ୍କ ଦେଖିବା ପାଇଁ ଇଏ ଗାଡ଼ି ପାଖରେ ଇଏ ଅଟୋ ମଧ୍ୟ ରହିଛି। ଆପଣମାନେ ଭାବୁଥିବେ କାହିଁକି ମୁଁ ଅଟୋ କଥା କହୁଛି। ସେ ଅଟୋ ଭିତରର ଦୃଶ୍ୟ ଆପଣଙ୍କୁ ପ୍ରଥମେ ମୋ ସହଯୋଗୀ ଦେଖାଇବେ ଯେ ଅଟୋ ଭିତରେ ମଧ୍ୟ ମଦ୍ୟପାନ କରାଯାଇଥିବାର ଗୋଟେ ସନ୍ଦେହ କରାଯାଇପାରିବ, କାହିଁକିନା ଏ ଜାଗାରେ କିଛି ମଦ୍ୟପାନ କରିବାର ଅଛି, କିଛି ପଡ଼ିଛି, ଯେଉଁ ଖାଦ୍ୟ, ଯେଉଁ ବିସ୍କୁଟ ମଧ୍ୟ ପଡ଼ି ରହିଛି। ମୋ ସହଯୋଗୀ ଦେଖାଇବେ, ସେ ଅଟୋ ପାଖରେ ମଧ୍ୟ ମଦ୍ୟପାନ କରୁଥିବାର କିଛି ମଦ ବୋତଲ ମଧ୍ୟ ଏ ଜାଗାରେ ରହିଛି। ଏମିତି ବି ସନ୍ଦେହ କରାଯାଇପାରିବ ଯେ ମଦ୍ୟପାନ କରିବା ସମୟରେ କିଛି ହେଇଥାଇପାରେ ନା ତାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ କେହି ଅପହରଣ କରାଯାଇଥାଇପାରେ। କିନ୍ତୁ ଆମେ ତମାମ ଜିନିଷ ଦେଖାଉଛୁ। ଭରତପୁର ଥାନାରେ ସମ୍ପୃକ୍ତ ପରିବାର ଅଭିଯୋଗ କରିବା ପରେ ଏବେ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଶେଷଦେବ ମହାପାତ୍ର ଭଡ଼ାରେ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଇସିୟୁ ଯାଉଛି, ଏମିତି କିଛି କଥା ତାଙ୍କ ପତ୍ନୀଙ୍କୁ ଠିକ୍ 8ଟା ସମୟରେ କହିଥିଲେ। କିନ୍ତୁ ଏବେ ଗାଡ଼ି ଥୁଆ ହେଇଛି ରାସ୍ତାରେ, କିନ୍ତୁ ଗାଡ଼ି ଚାଳକ ନାହାନ୍ତି। ବିଭିନ୍ନ ଦିଗକୁ ନେଇ ସନ୍ଦେହ କରାଯାଇପାରିବ। ସେ ଜାଗାରେ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସିଟ୍ ମଧ୍ୟ ଶୋଇବା ଅବସ୍ଥାରେ ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଶେଷଦେବ ମହାପାତ୍ର କାଲି ଭଡ଼ାରେ ଆସିଥିଲେ, ବିଭିନ୍ନ ଦିଗକୁ ନେଇକି ବି ମଧ୍ୟ ସନ୍ଦେହ କରାଯାଇପାରିବ ନା ତାଙ୍କୁ ଅପହରଣ କରାଯାଇଛି ନା ଆଉ କିଛି ଦିଗ ରହିଛି। ସବୁ ତମାମ ଦିଗକୁ ନେଇ ଭରତପୁର ଥାନା ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିବ ଯେ ଶେଷଦେବ ମହାପାତ୍ରଙ୍କୁ ଅପହରଣ କରାଯାଇଛି ନା ଶେଷଦେବ ମହାପାତ୍ର କୁଆଡ଼େ ଯାଇଛନ୍ତି। ଏବେ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି, ଯାହା ସମ୍ପୃକ୍ତ ପରିବାର ଲୋକ କହୁଛନ୍ତି। ଭୁବନେଶ୍ୱରରୁ ସରୋଜଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।